ହରମୁଜକୁ ହାତେଇବାକୁ ଆମେରିକାର ଆଉ ଏକ ପ୍ଲାନ୍। ହରମୁଜ ଜଗିଥିବା କମାଣ୍ଡର ଆଲିରେଜା ଟାଙ୍ଗସିରି ସଫା ଇସ୍ରାଏଲ ନିହତ କରିଥିବା ନେଇ ଦାବି। ଏବେ ବି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଛି ଆମେରିକା ଓ ଇସ୍ରାଏଲର ଜାହାଜ। ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ଆଲୋଚନା। ଏକାଠି ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି। ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା ପରେ ହୋଇପାରେ ବଡ଼ ନିଷ୍ପତ୍ତି। ପୁଣି ଦୁଲୁକିବ ବାରବାଟୀ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20। ଶ୍ରୀଲଙ୍କା ବିପକ୍ଷରେ ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଶ୍ରୀଲଙ୍କା ସହ ଦିନିକିଆ ଓ ଟି-20 ଖେଳିବ ଟିମ୍ ଇଣ୍ଡିଆ। ପୁରୀ ବଡ଼ଦାଣ୍ଡରେ ମଦ ଦୋକାନ ମନା। ନୂଆ ଅବକାରୀ ନୀତିରେ କଡ଼ା ନିୟମ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ଆଖପାଖରେ ରହିବନି ଅବକାରୀ ଦୋକାନ। କୌଣସି ଅବକାରୀ ଦୋକାନ ବି ଖୋଲିବନି। ମହଙ୍ଗା ହେବ ମଦ। ନୂଆ ଅବକାରୀ ନୀତିରେ ବିଦେଶୀ ଓ କଣ୍ଟ୍ରି ଲିକର ଉପରେ ଶୁଳ୍କ ବୃଦ୍ଧି। ରାଜ୍ୟରେ ନୂତନ ଅଫସପ୍ ଖୋଲିବାକୁ ମିଳିବନି ଅନୁମତି। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗିବ। ବଢ଼ିବନି ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ଆରମ୍ଭ ହେଲା ପ୍ରକ୍ରିୟା। ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି। ବିଲ୍ ପ୍ରତ୍ୟାହାର ପାଇଁ ସଂସଦୀୟ ମନ୍ତ୍ରୀ ଚାହିଁଥିବା କଲେ ଅବଗତ। ଘଞ୍ଚ ଜଙ୍ଗଲରେ ଗଞ୍ଜେଇ କାରବାର। କନ୍ଧମାଳ ଫିରିଙ୍ଗିଆରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ପୋଲିସ। ପ୍ୟାକିଂ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ହୋଇଥିଲା ଯୋଜନା। ମାଫିଆ ମାରିଲେ ଚମ୍ପଟ। ପୋଲିସ ହାତରେ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ। ସରକାରୀ ବାବୁଙ୍କ ଘରୁ ବାହାରିଲା ଲକ୍ଷାଧିକ ଟଙ୍କା। ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା 18 ଲକ୍ଷରୁ ଅଧିକ କ୍ୟାସ୍। ବ୍ରହ୍ମପୁରରେ ବହୁତଳ କୋଠା ସହ 5ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ କରୁଛି ଭିଜିଲାନ୍ସ। ଗଡ଼ିଲା ବାବା ଲିଙ୍ଗରାଜଙ୍କ ରୁକୁଣା ରଥ। ଜନସମୁଦ୍ର ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ବିରାଜି ରାମେଶ୍ୱର ପୀଠକୁ ବାହାରିଲେ ମହାପ୍ରଭୁ, ସାଥିରେ ଶକ୍ତି ସ୍ୱରୂପା।